ଆଜି ଆମେ ଏନ୍ତା ବ୍ୟକ୍ତିତ୍ୱ ଜଣଙ୍କୁ ପାଇଛୁଁ, ଯିଏକି ଆମର୍ ବଲାଙ୍ଗୀରର ବରିଷ୍ଠ ସାମ୍ବାଦିକ ରୂପେ ସମସ୍ତେ ଜାନସନ୍। ତାର୍ ସାଙ୍ଗେ ସାଙ୍ଗେ ତାଙ୍କର କଲାକାର ଜୀବନରେ ବି ବହୁତଟି କୃତିତ୍ୱ ଲାଭ କରିପାରିଛନ୍। ତାର୍ ସାଙ୍ଗେ ଆମର ଯେତେବେଳେ ପାଟନା ମହାରାଜ ଆର୍ ଏନ୍ ସିଂଦେଓ ଥିଲେ, ତାଙ୍କର ସାଙ୍ଗେ ବି ସେ କାମ କରିପାରିଛନ୍, ସେନର୍ ପ୍ରେସ୍ ସେକ୍ରେଟାରୀ ବି ଥିଲେ। ତ କେନ୍ତା ହିସାବରେ ତାଙ୍କର ସାମ୍ବାଦିକତା ଜୀବନ ଥିଲା, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର କଲାକାରୀ ଜୀବନ କେନ୍ତା ହିସାବରେ ବିତେଇଥିଲେ, ଆଉ ସେ ଭୁକା ଚଳଚ୍ଚିତ୍ର ଆଉ ପ୍ରତିଶୋଧ ଚଳଚ୍ଚିତ୍ରରେ କେନ୍ତା ହିସାବରେ କାମ ପାଇଥିଲେ, କେନ୍ତା କରି କାମ କରିଥିଲେ, ସେ ବାବଦରେ କଥା ଲାଗମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆମ ପିଆର ହାଇସ୍କୁଲରେ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକି ଶ୍ରେଣୀ ଅଛି, ଗଣେଶ ପୂଜା, ସରସ୍ୱତୀ ପୂଜାରେ ହାତ ଲେଖା ମ୍ୟାଗାଜିନ୍ ବାହାରୁଥିଲା। ସେଥିରେ ମୁଇଁ ମୁଖ୍ୟ ସମ୍ପାଦକ ଥିଲି। ଦୁଇରେ 1957ରେ ଆନ୍ତର୍ଜିଲ୍ଲା ଗଳ୍ପ ପ୍ରତିଯୋଗିତା ହେଲା। ଡିବେଟ୍ରେ ବି ମୁଁ ଡିବେଟ୍ ଚାମ୍ପିୟନ୍ ବି ହେଇଥିଲି। ଆନ୍ତର୍ଜାତିକ ଗଳ୍ପ ପ୍ରତିଯୋଗିତା ମୁଁ ପ୍ରଥମ ସ୍ଥାନ ଅଧିକାର କଲି। ନିଶା ବୋଲି ଗୋଟେ ଗଳ୍ପ ଲେଖିଲି, ଯେନ୍ଟା ପାଟଣା ସାଂସ୍କୃତିକ ବିଭବ ବୋଲି, ସାଂସ୍କୃତିକ ପରମ୍ପରା ବୋଲି ଯେଉଁ ଡକ୍ଟର ଗୋପବନ୍ଧୁ ରଥ ତାଙ୍କର ଗବେଷଣା ଯେନ୍ ପ୍ରବନ୍ଧ ନିବନ୍ଧ ଦେଇଛନ୍, ସମ୍ବଲପୁର ୟୁନିଭର୍ସିଟି ଡକ୍ଟରେଟ୍ ପାଇଲେ, ସେଥିରେ ସେଟା ଉଲ୍ଲେଖ କରିଛନ୍। ଏବଂ ସ୍ୱର୍ଗତ ସିଦ୍ଧେଶ୍ୱର ତ୍ରିପାଠୀ ହେଡ଼ମାଷ୍ଟର ଯିଏ ଥିଲେ, ସେ ମୋର ଗପ ବାବଦରେ ଲେଖିଛନ୍। ସେ ଗପ ଆଜି ବି ମୁଇଁ ଲେଖି ନେଇପାରେ। ଏବେ ବି ଗଳ୍ପରେ ଆକାଶବାଣୀ ସମ୍ବଲପୁର, ବଲାଙ୍ଗୀର ମୋର ଗପ ମାନେ ସ୍ୱୀକୃତି ହେଇଛି ଆରୁ ବିଭିନ୍ନ ପ୍ରବନ୍ଧ ମଧ୍ୟ ଦିଆହେଇଛି। କିନ୍ତୁ ସେଭଳି ଗପ, ନିଶା ବଳବାର ଗପ ଯେନ୍ଟା ଗୋଟେ ହଇଚଇ ସୃଷ୍ଟି ହେଇଥିଲା, ସେଟା ମୁଇଁ ନାଇଁ ଲେଖିପାରେ। ଇହାଦେ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦ୍ୱାରା ପ୍ରତିଷ୍ଠିତ ଅଭିଯାନ ପ୍ରେସ୍ ଆର ଅଭିଯାନ ପତ୍ରିକା ବାହାରୁଥିଲା। ତାର ମୁଖ୍ୟ ସମ୍ପାଦକ ଥିଲେ ପୂର୍ବତନ ଏମପି ନିତ୍ୟାନନ୍ଦ ମିଶ୍ର। ତ ମୋତେ ଘରକେ ଆଇଲେ, ବାବୁ ଲେଖା ଲେଖି ଦିଅ, ଆମର ପୁରୁଣା ଘରେ ଥିଲୁ। ସେତେବେଳେ ଓଡ଼ିଶାରେ ମିଳିତ ମନ୍ତ୍ରିମଣ୍ଡଳ ଥିଲା, କଂଗ୍ରେସ ଆଉ ଗଣତନ୍ତ୍ର ପରିଷଦ। ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ, ରାଜେନ୍ଦ୍ର ନାରାୟଣ ସିଂହ ଉପମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ। ସେତେବେଳେ ଆଳୁ ପିଆଜ ଉପରେ ଟ୍ୟାକ୍ସ ବସଲା। ସେ ଆଳୁ ପିଆଜ ଟ୍ୟାକ୍ସ ବିରୁଦ୍ଧରେ ମୁଇଁ ଗୋଟେ ଆର୍ଟିକେଲ ଅଭିଯାନରେ ଦେଲି ଏବଂ ମୋର ନାଁଟା ଛଦ୍ମ ନାମ ଦେଲି, ଶ୍ରୀମାନ ସତ୍ୟବାଦୀ ବୋଲି ଲେଖିଲି। ସାମ୍ବାଦିକତା ଶିକ୍ଷା ମୋତେ ଦେବାରେ ଗୁରୁ ତ୍ରିଲୋଚନ ପଟ୍ଟନାୟକ, ବଲାଙ୍ଗୀରରେ ଫାଷ୍ଟ ସାମ୍ବାଦିକ ତାଙ୍କୁ କହିଛନ୍, କୁଳବୃଦ୍ଧ, ତା କେନ୍ଦ୍ର ସରକାର ସମ୍ମାନିତ କରିଥିଲେ। ସେ ପିଟିଆଇ, କରେଣ୍ଟ, ସମାଜ, ପ୍ରଜାତନ୍ତ୍ର ସମସ୍ତଙ୍କୁ ନ୍ୟୁଜ୍ ଦେଉଥିଲେ। ଆଉ ସେ ତାଙ୍କର ତଳେ ସେ କୃଷ୍ଣ ପଣ୍ଡା ମୁଖ୍ୟ ସମ୍ପାଦକ ଥିଲେ, ପ୍ରକୃତ ସମ୍ପାଦକ ଥିଲେ ତ୍ରିଲୋଚନ ପଣ୍ଡା। ତାଙ୍କର ପାଖରେ ମୁଇଁ କାମ ଶିଖିଲି ଏବଂ ଇଏ ପଞ୍ଚମୁଖର ସହକାରୀ ସମ୍ପାଦକ ହେଲି। ଆଗେ ଯେନ୍ ହେଡ୍ ପୋଷ୍ଟ ଅଫିସ୍ ଅଛି ଟିକେ, ସେ ହେଡ୍ ପୋଷ୍ଟ ଅଫିସରେ ସେତେବେଳେ ଆଉଥିଲା ଗଣତନ୍ତ୍ର, ପ୍ରଜାତନ୍ତ୍ର, ସମାଜ, ମାତୃଭୂମି, ଏତ୍କି ନ ପତ୍ରିକା ଆଉଥିଲା। ସେ ପତ୍ରିକା ମୁଇଁ ଧର୍ମି ଆର୍ ହେଡ଼ଲାଇନ୍ ମାନେ ଚିହ୍ନା ଦେମି ଆଉ ମୁଁ ଯିମି ପ୍ୟାଲେସ୍କି। ଯେତେବେଳେ ସେ ବ୍ରେକଫାଷ୍ଟ କରୁଥିଲା ବେଳେ ମୁଁ ଯିମି, ମୋତେ କହିବେ ପଢ଼।
ସାର୍, କଳାକାର ଜୀବନରେ ବି ଆପଣ ସେତିକି ହିଁ ସିଦ୍ଧି ଲାଭ କରିପାରିଛନ୍ ଯେତିକି କି ସାମ୍ବାଦିକତାରେ କରିଛନ୍। ତ କଳାକାର ଜୀବନରେ ଆମେ ଦେଖିଛୁ ଆପଣଙ୍କୁ, ଆମେ ଛୋଟ ଛୋଟ ଥିଲୁ ସେତେବେଳେ କି ଭୁକା ଫିଲ୍ମରେ ଆପଣ ନାଟକରେ ଅଭିନୟ କରିଛନ୍। ଭୁକା ଫିଲ୍ମରେ ଯେନ୍ଟା ସିନେମାରେ ଆମେ ଦେଖୁଥିଲୁ ସେତେବେଳେ ଛୋଟ ଛୋଟ ଥିଲୁ, ତ ସେତାର ଅନୁଭୂତି କେନ୍ତା ଥିଲା ଆଉ ଆପଣ ଫିଲ୍ମ ତକ୍ କେନ୍ତା କରି ଫେର ପହଞ୍ଚିଲେ?
ଶୁଣ, ଗୋଟେ କଥା ହଉଛି, ମୁଁ କହିଛି ନାଟକର ଗୁରୁ ହେଉଛନ୍ ମୋର ବାପା ଆଉ ଗଣେଶ ବେହେରା। ମୋତେ ସ୍କୁଲ ଛୁଟି ହେଲେ ତୃତୀୟ ଶ୍ରେଣୀରୁ ଆସୁଥିଲେ, ଧନୁଶର ବନେଇ ଦେଉଥିଲେ। ଆର ଗୋଟେ ଆମର ପାଖେ କୁଟିଆ ପିଲା ବୋଲସନ୍, ସେ ଲକ୍ଷ୍ମଣ ବାହାରୁଥିଲା, ମୁଇଁ ରାମ ବାହାରୁଥିଲି। ମୋର ବାପା ଶ୍ଲୋକ ଆବୃତ୍ତି କରୁଥିଲେ, ମୁଇଁ ତାଙ୍କର ସାଙ୍ଗରେ ଆବୃତ୍ତି କରୁଥିଲି ଆର ମର୍ଦଲ ବଜଉ। ସେନେ ଯେତେବେଳେ ବସୁଦେବ କୃଷ୍ଣଙ୍କୁ ମଥୁରାରୁ ଗୋପକୁ ନେଉଥିଲେ, ସେତେବେଳେ ଉଗ୍ରସେନ ବାଟ ଛେକୁଥିଲା। ବାଟ ଛେକିଲା ବେଳକେ ତ ବସୁଦେବ କହିଲେ ଯେ ଏଇଟା ମୁଇଁ ନେଇକରି ଯାଉଛେ। ସେନୁ ସେ ବାଳକ କୃଷ୍ଣ ବୋଇଲେ ଉଗ୍ରସେନକେ, ତୁଇ ବାଟ ଛାଡ଼ିଦେ, ମୁଇଁ ନାରାୟଣ ଜନ୍ମ ହେଇଛେ। ସେ ବୋଇଲେ, ତୁଇ ନାରାୟଣ ଯଦି ତୋର ଚତୁର୍ଭୁଜ ଦେଖା। ମୁଇଁ ସେ ବସୁଦେବରେ ପଛେ ସେ ନାରାୟଣ ଭୂମିକାରେ ମୋର ଆବୃତ୍ତି କଲି। ସବୁ ଛୋଟ ଥାଏ, ମୁଁ ସେଟା ଆବୃତ୍ତି କଲି। ସେନୁ ମୋର ନାଟକ ଜୀବନ ଆରମ୍ଭ ହେଲା ଏବଂ ପୃଥ୍ୱୀରାଜ ହାଇସ୍କୁଲରେ ଅଭିଯାନ ନାଟକ ହେଲା କଳାମଣ୍ଡଳ, ସେଥିରେ ରୋଲ୍ କଲି। ଭୁକାବାଲା ମୋତେ ଭୁକା ଫିଲ୍ମରେ ମୋତେ କେନ୍ତାରେ ନେଲେ? ବିଇଡ଼ି କଲେଜରେ ଗୋଟେ ଡ୍ରାମା ହେଲା, ଯେନ୍ଟା କହୁଥିଲି ଓଟ ପକ୍ଷୀ ଶୁତୁରମୁର୍ଗ, ସେଥିରେ ଯେନ୍ ଭୁକିଲା ମଣିଷ ମୁଇଁ ରୋଲଟା କଲି। ମୋତେ ଡିରେକ୍ଟର ସାଙ୍ଗରେ ମୋର ଟିକେ ଦ୍ୱନ୍ଦ୍ୱ ହେଲା, ନା ନାଇଁ କହେ। ପ୍ରଫେସର ନାରାୟଣ ପୁରୁଷ ବୋଇଲା, ତୁମେ ରିହର୍ସାଲକେ ଆସିବ ନାଇଁ। ମୁଁ ବୋଇଲେ ରୋଲ୍ ନାଇଁ କରେ, ମୁଇଁ ରିହର୍ସାଲରେ ମୁଇଁ କମ୍ପ୍ରମାଇଜ୍ ନାଇଁ କରେ ଆକ୍ଟିଂରେ। ତ ଇଏ ବି ଜାଣିଛି ମୁଇଁ ବିଭିନ୍ନ ସମୟରେ ଠିକ୍ ମୋତେ ନାଇଁ ହେଲା, ମୁଇଁ ନାଇଁ ବରଦାସ୍ତ କରେ।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞା ତାଙ୍କର ସାମ୍ବାଦିକ ଜୀବନରେ ଯେତ୍କିକର ସୁବିଧା ଅସୁବିଧାର ସମ୍ମୁଖୀନ ହେଇଛନ୍, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର କଳାକାର ଜୀବନରେ ବି ସେ ହେତ୍କି ହିଁ କୃତିତ୍ୱ ଲାଭ କରିପାରିଛନ୍। ଆମର ଭୁକା ଚଳଚ୍ଚିତ୍ର ହେଲା କି ପ୍ରତିଶୋଧ ହେଲା, ଇ ଚଳଚ୍ଚିତ୍ରମାନଙ୍କୁ ନାଁ କରିପାରିଛନ୍, ଆମର ବଲାଙ୍ଗୀରର ନାଁ ରଖିଛନ୍। ତ ତାଙ୍କର କହିବାର ହିସାବରେ ସାମ୍ବାଦିକ ଜୀବନରେ ଯେନ୍ ବି ବନ୍ଧୁମାନେ ଏବେକା କାମ କରୁଛନ୍ କି ତାଙ୍କର ଯେନ୍ ଛୋଟ ଛୋଟ ଲୋକମାନେ ଯେନ୍ ଏବେକା ତାଙ୍କର ନୁ ବୟସରେ କମ୍ ଲୋକମାନେ କାମ କରୁଛନ୍, ତାଙ୍କୁ ସେ ଉପଦେଶ ଦେବାର ଲାଗି ଚାହେଁସନ୍ ଯେ ସେମାନେ ଯେତ୍କି ପାରବେ ଫେର୍ ଥରେ ପଢ଼ାପଢ଼ି କରୁନ୍, ସେ ବାବଦରେ ଆଉ ଟିକେ ଜାନୁନ୍, ତ ତାଙ୍କର ଲାଗି ବୋଲିକିରି ବହୁତ ସୁବିଧା ହେଇପାରବା। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।